ଦେଶରେ ଥମୁନି କରୋନାର ବେଗ। ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 21,50,000କୁ ଟପିଯାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21,50,431ରେ ପହଞ୍ଚିଛି। ଟାଇମ୍ସ ଅଫ୍ ଇଣ୍ଡିଆ ଓ ୱାର୍ଲଡୋମିଟରର ତଥ୍ୟ ଅନୁସାରେ ଗୋଟିଏ ଦିନରେ 65,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଲଗାତାର ତୃତୀୟ ଦିନ ପାଇଁ 60,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଦେଶରେ 24 ଘଣ୍ଟାରେ କରୋନା 884 ଜଣଙ୍କର ଜୀବନ ନେଇଛି। ଏଯାଏଁ ଦେଶରେ କରୋନାରେ ମୋଟ 43,397 ଜଣଙ୍କ ଜୀବନ ଗଲାଣି। ଭାରତରେ ଏଯାଏଁ 14,79,000ରୁ ଅଧିକ ସୁସ୍ଥ ହେଲେଣି। ୱାର୍ଲଡୋମିଟର ତଥ୍ୟ ଅନୁସାରେ 24 ଘଣ୍ଟାରେ ଭାରତରେ ହିଁ ସବୁଠୁ ଅଧିକ ସଂକ୍ରମଣ ଚିହ୍ନଟ ହୋଇଛି। ଭାରତରେ ଏହା 65,000ରୁ ଅଧିକ ହୋଇଥିବା ବେଳେ ଆମେରିକାରେ 48,600 ଓ ବ୍ରାଜିଲରେ 45,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶ୍ୱରେ ଏଯାଏଁ ମୋଟ 1 କୋଟି 94 ଲକ୍ଷ ସଂକ୍ରମିତ ହୋଇଥିବା ବେଳେ ପ୍ରାୟ 7,21,000 ଲୋକଙ୍କ ଜୀବନ ଗଲାଣି। ପ୍ରାୟ 1 କୋଟି 17 ଲକ୍ଷ ଲୋକ କରୋନାରୁ ସୁସ୍ଥ ହୋଇଛନ୍ତି।